ଯୋହନ 10 ଅଧ୍ୟାୟ। ଉତ୍ତମ ମେଷ ପାଳକ। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହେ ଯେ ମେଷଶାଳାର ପ୍ରବେଶ ପଥ ପରିବର୍ତ୍ତେ ଅନ୍ୟ କୌଣସି ମାର୍ଗରେ ପ୍ରବେଶ କରେ, ସେ ଚୋର ତଥା ଡକାୟତ ଅଟେ। କିନ୍ତୁ ଯେ ପ୍ରବେଶ ପଥ ଦେଇ ଯାଏ, ସେ ମେଷପଲର ପାଳକ ଅଟେ। ଦ୍ୱାର ରକ୍ଷକ ତା ନିମନ୍ତେ ଦ୍ୱାର ଖୋଲିଦିଏ ଏବଂ ମେଷଗୁଡ଼ିକ ତାଙ୍କର ସ୍ୱର ଶୁଣନ୍ତି। ସେ ତାଙ୍କ ନିଜ ମେଷମାନଙ୍କୁ ନାମ ଧରି ଡାକନ୍ତି ଏବଂ ସେମାନଙ୍କୁ ବାହାରକୁ ନେଇଯାଆନ୍ତି। ଯେତେବେଳେ ସେ ନିଜର ସମସ୍ତ ମେଷକୁ ବାହାରକୁ ଆଣନ୍ତି, ସେ ସେମାନଙ୍କ ଆଗେ ଆଗେ ଯାଆନ୍ତି ଓ ମେଷଗୁଡ଼ିକ ତାଙ୍କର ପଛେ ପଛେ ଯାଆନ୍ତି, କାରଣ ସେଗୁଡ଼ିକ ତାଙ୍କର କଣ୍ଠସ୍ୱର ଜାଣନ୍ତି। ସେଗୁଡ଼ିକ କୌଣସି ଅଜ୍ଞାତ ବ୍ୟକ୍ତିଙ୍କୁ ଅନୁଗମନ କରିବେ ନାହିଁ, ବରଂ ତା'ଠାରୁ ଦୂରକୁ ପଳାୟନ କରିବେ, ଯେହେତୁ ସେମାନେ ଅଜ୍ଞାତ ବ୍ୟକ୍ତିର କଣ୍ଠସ୍ୱର ଜାଣନ୍ତି ନାହିଁ। ଯୀଶୁ ସେମାନଙ୍କୁ ଏହି ଦୃଷ୍ଟାନ୍ତ କହିଲେ, କିନ୍ତୁ ସେ ସେମାନଙ୍କୁ ଯାହା କହିବାକୁ ଚାହିଁଲେ ତାହା ସେମାନେ ବୁଝିପାରିଲେ ନାହିଁ। ଯୀଶୁ ପୁନଶ୍ଚ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହେ, ମୁଁ ହିଁ ମେଷପଲ ପାଇଁ ଦ୍ୱାର ଅଟେ। ମୋ ପୂର୍ବରୁ ଯେଉଁମାନେ ଆସିଛନ୍ତି, ସେ ସମସ୍ତେ ଚୋର ଓ ଡକାୟତ, କିନ୍ତୁ ମେଷପଲ ସେମାନଙ୍କୁ ଶୁଣିଲା ନାହିଁ। ମୁଁ ହିଁ ଦ୍ୱାର ଅଟେ। ଯେଉଁମାନେ ମୋ ଦେଇ ପ୍ରବେଶ କରନ୍ତି, ସେମାନେ ପରିତ୍ରାଣ ପାଇବେ। ସେମାନେ ଭିତରକୁ ଯିବେ ଓ ବାହାରକୁ ଆସିବେ ଏବଂ ଚାରଣଭୂମି ସନ୍ଧାନ ପାଇବେ। ଚୋର କେବଳ ଚୋରି, ହତ୍ୟା ଓ ଧ୍ୱଂସ କରିବା ପାଇଁ ଆସିଥାଏ। ମୁଁ ଆସିଛି ଯେପରି ସେମାନେ ଜୀବନ ପାଇବେ ଏବଂ ତାହା ପ୍ରଚୁର ମାତ୍ରାରେ ପାଇବେ। ମୁଁ ହିଁ ଉତ୍ତମ ମେଷ ପାଳକ। ଉତ୍ତମ ମେଷ ପାଳକ ମେଷ ପଲ ନିମନ୍ତେ ନିଜର ଜୀବନ ଉତ୍ସର୍ଗ କରିଥାଏ। ଜଣେ ମଜୁରିଆ ମେଷ ପାଳକ ନୁହେଁ କି ମେଷ ପଲ ତାର ନୁହନ୍ତି। ତେଣୁ ହେଟା ବାଘ ଆସିବା ଦେଖି ସେ ମେଷ ପଲକୁ ଛାଡ଼ି ପଳାୟନ କରେ ଏବଂ ହେଟା ବାଘ ଆସି ପଲକୁ ଆକ୍ରମଣ କରି ଛିନ୍ଭିନ୍ କରି ପକାଏ। ମଜୁରିଆ ମେଷ ପଲ ନିମନ୍ତେ ଚିନ୍ତିତ ନୁହେଁ। ମୁଁ ଉତ୍ତମ ମେଷ ପାଳକ। ଯେପରି ପିତା ମୋତେ ଜାଣନ୍ତି ଏବଂ ମୁଁ ପିତାଙ୍କୁ ଜାଣେ, ସେହିପରି ମୁଁ ମୋର ମେଷମାନଙ୍କୁ ଜାଣେ ଏବଂ ମୋର ମେଷମାନେ ମୋତେ ଜାଣନ୍ତି। ମୁଁ ମୋର ମେଷପଲ ନିମନ୍ତେ ମୋର ଜୀବନ ଉତ୍ସର୍ଗ କରିଥାଏ। ମୋର ଅନ୍ୟ ମେଷଗୁଡ଼ିକ ଅଛନ୍ତି, ସେଗୁଡ଼ିକ ଏହି ପଲର ନୁହନ୍ତି। ମୁଁ ସେଗୁଡ଼ିକୁ ମଧ୍ୟ ନିଶ୍ଚୟ କଢ଼ାଇ ଆଣିବି। ସେମାନେ ମୋର କଣ୍ଠସ୍ୱର ଶୁଣିବେ। ତାହେଲେ ଏକ ମେଷପଲ ଏବଂ ଏକ ମେଷ ପାଳକ ହେବେ। ପିତା ମୋତେ ପ୍ରେମ କରନ୍ତି, କାରଣ ମୁଁ ମୋର ଜୀବନ ସମର୍ପଣ କରିଥାଏ, ଯେପରି ପୁନରାୟ ତାହା ଲାଭ କରିବି। କୌଣସି ବ୍ୟକ୍ତି ମୋଠାରୁ ତାହା ଅପହରଣ କରିବ ନାହିଁ, କିନ୍ତୁ ମୁଁ ସ୍ୱଇଚ୍ଛାରେ ତାହା ସମର୍ପଣ କରିଥାଏ। ତାହା ସମର୍ପଣ କରିବାର ମୋର କ୍ଷମତା ଅଛି ଏବଂ ତାଙ୍କୁ ପୁନର୍ବାର ପାଇବାର କ୍ଷମତା ଅଛି। ମୋ ପିତାଙ୍କଠାରୁ ମୁଁ ଏହି ଆଦେଶ ପ୍ରାପ୍ତ କରିଅଛି। ଏହି ଉକ୍ତି ହେତୁ ଯିହୁଦୀମାନଙ୍କ ମଧ୍ୟରେ ପୁନର୍ବାର ମତଭେଦ ହେଲା। ସେମାନଙ୍କ ମଧ୍ୟରେ ଅନେକ କହୁଥିଲେ, ତାଙ୍କୁ ଭୂତ ଗ୍ରାସ କରିଛି ଓ ସେ ପାଗଳ, ତାଙ୍କୁ କାହିଁକି ଶୁଣୁଛ? ଅନ୍ୟମାନେ କହୁଥିଲେ, ଏସବୁ କଥା କୌଣସି ଭୂତଗ୍ରସ୍ତ ମନୁଷ୍ୟର ନୁହେଁ। ଜଣେ ଭୂତ କ'ଣ ଅନ୍ଧର ଆଖି ଖୋଲିପାରେ? ଯିହୁଦୀଙ୍କ ଦ୍ୱାରା ତିରସ୍କୃତ। ସେହି ସମୟରେ ଜେରୁସାଲେମରେ ପ୍ରତିଷ୍ଠା ଉତ୍ସବ ପାଳିତ ହେଉଥିଲା। ଏହା ଶୀତ ଋତୁ ଥିଲା ଏବଂ ଯୀଶୁ ମନ୍ଦିର ମଧ୍ୟସ୍ଥ ସଲୋମନଙ୍କ ମଣ୍ଡପରେ ବିଚରଣ କରୁଥାନ୍ତି। ତେଣୁ ଯିହୁଦୀମାନେ ତାଙ୍କ ଚତୁଃପାର୍ଶ୍ୱରେ ସମବେତ ହୋଇ ତାଙ୍କୁ କହିଲେ, ତୁମେ ଆମ୍ଭମାନଙ୍କୁ ଆଉ କେତେ କାଳ ଦ୍ୱିଧାରେ ରଖିବ। ତୁମେ ଯଦି ମସୀହ, ତେବେ ଆମ୍ଭମାନଙ୍କୁ ସ୍ପଷ୍ଟ ଭାବେ କୁହ। ଯୀଶୁ ଉତ୍ତର ଦେଲେ, ମୁଁ ତୁମମାନଙ୍କୁ କହିଅଛି, କିନ୍ତୁ ତୁମେମାନେ ବିଶ୍ୱାସ କରୁନାହଁ। ମୋର ପିତାଙ୍କ ନାମରେ ମୁଁ ଯେଉଁ ସବୁ କର୍ମ କରେ, ସେ ସମସ୍ତ ମୋର ସାକ୍ଷ୍ୟ ପ୍ରଦାନ କରେ, କିନ୍ତୁ ତୁମେମାନେ ବିଶ୍ୱାସ କର ନାହିଁ, କାରଣ ତୁମେମାନେ ମୋର ମେଷପଲର ନୁହଁ। ମୋର ମେଷଗୁଡ଼ିକ ମୋର ସ୍ୱର ଶୁଣନ୍ତି, ମୁଁ ସେମାନଙ୍କୁ ଜାଣେ ଏବଂ ସେମାନେ ମୋର ଅନୁଗମନ କରନ୍ତି। ମୁଁ ସେମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରେ, ସେମାନେ କଦାପି ବିନଷ୍ଟ ହେବେ ନାହିଁ, କାରଣ ବ୍ୟକ୍ତି ମୋ ହସ୍ତରୁ ସେମାନଙ୍କୁ ବଳପୂର୍ବକ ଅପହରଣ କରିପାରିବ ନାହିଁ। ମୋର ପିତା ସେମାନଙ୍କୁ ମୋତେ ପ୍ରଦାନ କରିଛନ୍ତି। ସେ ସର୍ବାପେକ୍ଷା ମହାନ। ପିତାଙ୍କ ହସ୍ତରୁ କୌଣସି ବ୍ୟକ୍ତି ସେମାନଙ୍କୁ ଛଡ଼ାଇ ନେଇପାରିବ ନାହିଁ। ପିତା ଓ ମୁଁ ଏକ। ଯିହୁଦୀମାନେ ପୁନର୍ବାର ତାହାଙ୍କୁ ପ୍ରସ୍ତରାଘାତ କରିବା ଲାଗି ପଥର ଉଠାଇଲେ। ଯୀଶୁ ଉତ୍ତର ଦେଲେ, ମୁଁ ମୋ ପିତାଙ୍କଠାରୁ ଅନେକ ଉତ୍ତମ କର୍ମ ତୁମମାନଙ୍କୁ ଦେଖାଇଅଛି। ସେସବୁ ମଧ୍ୟରୁ କେଉଁ କର୍ମ ପାଇଁ ତୁମେ ମୋତେ ପ୍ରସ୍ତରାଘାତ କରିବାକୁ ଯାଉଛ? ଯିହୁଦୀମାନେ ତାଙ୍କୁ ଉତ୍ତର ଦେଲେ, କୌଣସି ଉତ୍ତମ କର୍ମ ପାଇଁ ଆମ୍ଭେମାନେ ତୁମକୁ ପ୍ରସ୍ତରାଘାତ କରିବାକୁ ଯାଉନାହୁଁ, କିନ୍ତୁ ଈଶ୍ୱର ନିନ୍ଦା ପାଇଁ, କାରଣ ତୁମେ ଜଣେ ମନୁଷ୍ୟ ମାତ୍ର ହୋଇ ନିଜକୁ ଈଶ୍ୱର ବୋଲାଉଛ। ଯୀଶୁ ଉତ୍ତର ଦେଲେ, ତୁମ୍ଭମାନଙ୍କର ଶାସ୍ତ୍ରରେ କ'ଣ ଏହା ଉଲ୍ଲେଖ ହୋଇନାହିଁ, ମୁଁ କହିଲି, ତୁମେମାନେ ଦେବଗଣ ଅଟ? ଯେଉଁମାନେ ଈଶ୍ୱରଙ୍କର ବାକ୍ୟ ଶ୍ରବଣ କରନ୍ତି, ଯଦି ଈଶ୍ୱର ସେମାନଙ୍କୁ ଦେବତା ବୋଲି ଅଭିହିତ କରନ୍ତି, ତେବେ ପିତା ଯାହାଙ୍କୁ ପବିତ୍ରୀକୃତ କରି ଜଗତକୁ ପ୍ରେରଣ କରିଅଛନ୍ତି, ସେ ନିଜକୁ ଈଶ୍ୱର ପୁତ୍ର କହିବାରୁ ତୁମେ ତାହାଙ୍କୁ ଈଶ୍ୱର ନିନ୍ଦା କରୁଛ ବୋଲି କହିପାରିବ କି? ମୁଁ ଯଦି ମୋର ପିତାଙ୍କ କର୍ମ ସମ୍ପାଦନ କରେ, ତେବେ ମୋତେ ବିଶ୍ୱାସ କର ନାହିଁ। କିନ୍ତୁ ଯଦି ମୁଁ ତାହା କରେ, ତାହେଲେ ମୋଠାରେ ବିଶ୍ୱାସ ନ କଲେ ମଧ୍ୟ ମୋର କର୍ମାବଳୀରେ ବିଶ୍ୱାସ କର, ଯେପରି ତୁମେମାନେ ଜାଣିପାରିବ ଓ ବୁଝିପାରିବ ଯେ ପିତା ମୋଠାରେ ଅଛନ୍ତି ଏବଂ ମୁଁ ପିତାଙ୍କଠାରେ ଅଛି। ତତ୍ପରେ ସେମାନେ ତାହାଙ୍କୁ ପୁନର୍ବାର ଗିରଫ କରିବାକୁ ଚେଷ୍ଟା କଲେ, କିନ୍ତୁ ସେ ସେମାନଙ୍କ ହସ୍ତରୁ ଖସି ପଳାଇଲେ। ସେ ପୁନର୍ବାର ଯର୍ଦ୍ଦନ ପାର ହୋଇ ସେହି ଅଞ୍ଚଳକୁ ଯାଇ ଅବସ୍ଥାନ କଲେ, ଯେଉଁଠାରେ ଯୋହନ ପୂର୍ବେ ଜଳଦୀକ୍ଷା ଦେଉଥିଲେ। ଅନେକେ ତାହାଙ୍କ ନିକଟକୁ ଆସିଲେ ଏବଂ ସେମାନେ କହୁଥିଲେ, ଯୋହନ କୌଣସି ନିଦର୍ଶନ ଦେଖାଇ ନାହାନ୍ତି, କିନ୍ତୁ ଏହି ବ୍ୟକ୍ତିଙ୍କ ବିଷୟରେ ସେ ଯାହା କହିଲେ, ସେ ସମସ୍ତ ସତ୍ୟ। ସେଠାକାର ଅନେକ ଲୋକ ତାହାଙ୍କୁ ବିଶ୍ୱାସ କଲେ। 11 ଅଧ୍ୟାୟ। ଲାଜାରଙ୍କ ମୃତ୍ୟୁ। ବେଥାନୀ ନିବାସୀ ଲାଜାର ନାମକ ଜଣେ ବ୍ୟକ୍ତି ପୀଡ଼ିତ ଥିଲେ। ତାଙ୍କର ଦି ଭଉଣୀ ମାରିଆ ଓ ମାର୍ଥା ସେହି ଗ୍ରାମରେ ରହୁଥିଲେ। ଏହି ମାରିଆ ଥରେ ସୁଗନ୍ଧ ତୈଳ ନେଇ ପ୍ରଭୁଙ୍କୁ ଲେପନ କରିଥିଲେ ଏବଂ ନିଜ କେଶରେ ତାଙ୍କ ପାଦ ପୋଛିଥିଲେ। ତାଙ୍କ ଭାଇ ଲାଜାର ପୀଡ଼ିତ ଥିଲେ। ତେଣୁ ଲାଜାରଙ୍କ ଭଉଣୀମାନେ ଯୀଶୁଙ୍କ ନିକଟକୁ ବାର୍ତ୍ତା ପଠାଇଲେ, ପ୍ରଭୁ, ଆପଣ ଯାହାଙ୍କୁ ପ୍ରେମ କରନ୍ତି, ସେ ପୀଡ଼ିତ। ଯୀଶୁ ସେ ସମ୍ବାଦ ଶୁଣି କହିଲେ, ଏ ରୋଗ ମରଣାନ୍ତକ ନୁହେଁ, ବରଂ ଏହା ଈଶ୍ୱରଙ୍କର ମହିମା ପ୍ରକାଶ କରିବା ପାଇଁ ଉଦ୍ଦିଷ୍ଟ, ଯେପରି ଏହା ଦ୍ୱାରା ଈଶ୍ୱରଙ୍କର ପୁତ୍ର ମହିମାନ୍ୱିତ ହେବେ। ଯଦିଓ ଯୀଶୁ ମାର୍ଥା, ତାଙ୍କ ଭଗ୍ନୀ ଏବଂ ଲାଜାରଙ୍କୁ ପ୍ରେମ କରୁଥିଲେ, ଲାଜାରଙ୍କ ଅସୁସ୍ଥ ହେବା ସମ୍ବାଦ ପାଇ ସୁଦ୍ଧା ସେ ଯେଉଁ ସ୍ଥାନରେ ଥିଲେ, ସେହି ସ୍ଥାନରେ ଆଉ 2 ଦିନ ରହିଗଲେ। ତତ୍ପରେ ସେ ଶିଷ୍ୟମାନଙ୍କୁ କହିଲେ, ଆସ, ଆମେ ଯୁଦେୟାକୁ ପୁନର୍ବାର ଯିବା। ଶିଷ୍ୟମାନେ ତାଙ୍କୁ କହିଲେ, ରାବ୍ବି, ଏହି କିଛି ଦିନ ପୂର୍ବେ ଯିହୁଦୀମାନେ ଆପଣଙ୍କୁ ପ୍ରସ୍ତରାଘାତ କରିବା ଲାଗି ଚେଷ୍ଟା କରୁଥିଲେ ଏବଂ ଆପଣ ପୁଣି ସେଠାକୁ ଯାଉଛନ୍ତି? ଯୀଶୁ ଉତ୍ତର ଦେଲେ, ଦିନରେ କ'ଣ 12 ଘଣ୍ଟା ଆଲୋକ ରହେ ନାହିଁ?
ଯେଉଁମାନେ ଦିନରେ ଚଲାବୁଲା କରନ୍ତି, ସେମାନେ ଝୁଣ୍ଟନ୍ତି ନାହିଁ, କାରଣ ସେମାନେ ଏହି ଜଗତର ଆଲୋକ ଦେଖିବାକୁ ପାଇଥାନ୍ତି। କିନ୍ତୁ ଯେଉଁମାନେ ରାତ୍ରିରେ ଚଲାବୁଲା କରନ୍ତି, ସେମାନେ ଝୁଣ୍ଟି ପଡ଼ନ୍ତି, କାରଣ ସେମାନଙ୍କ ପାଇଁ ଆଲୋକ ନଥାଏ। ଏହା କହିବା ପରେ ସେ କହିଲେ, ଆମର ବନ୍ଧୁ ଲାଜାର ନିଦ୍ରିତ। ମୁଁ ତାହାଙ୍କୁ ନିଦରୁ ଉଠାଇବା ପାଇଁ ସେଠାକୁ ଯାଉଛି। ଶିଷ୍ୟମାନେ ତାହାଙ୍କୁ କହିଲେ, ପ୍ରଭୁ, ଯଦି ସେ ନିଦ୍ରିତ, ତେବେ ସେ ଠିକ୍ ହେବେ। ଯୀଶୁ ବାସ୍ତବରେ ଲାଜାରଙ୍କର ମୃତ୍ୟୁ ବିଷୟରେ କହୁଥିଲେ, କିନ୍ତୁ ସେମାନେ ତାଙ୍କୁ ସାଧାରଣ ଭାବେ ଶୋଇବା ଅର୍ଥରେ ବୁଝିଲେ। ତତ୍ପରେ ଯୀଶୁ ସେମାନଙ୍କୁ ସ୍ପଷ୍ଟ ଭାବରେ କହିଲେ, ଲାଜାର ମରିଯାଇଛି। ମୁଁ ତୁମମାନଙ୍କ ସକାଶେ ଆନନ୍ଦିତ ଯେ ମୁଁ ସେଠାରେ ଉପସ୍ଥିତ ନଥିଲି, ଯେପରି ତୁମେ ବିଶ୍ୱାସ କରିବ। ଆସ, ଆମେ ତା ନିକଟକୁ ଯିବା। ଯମଜ ନାମରେ ପରିଚିତ ଥୋମାସ ତାଙ୍କ ସଙ୍ଗୀ ଶିଷ୍ୟମାନଙ୍କୁ କହିଲେ, ଆସ, ଆମ୍ଭେମାନେ ମଧ୍ୟ ଯିବା ଏବଂ ତାହାଙ୍କ ସଙ୍ଗରେ ମୃତ୍ୟୁବରଣ କରିବା। ଯୀଶୁ ହିଁ ପୁନରୁତ୍ଥାନ ଓ ଜୀବନ। ଯେତେବେଳେ ଯୀଶୁ ପହଞ୍ଚିଲେ, ସେ ଜାଣିବାକୁ ପାଇଲେ ଯେ ଲାଜାର ସମାଧିସ୍ଥ ହେବାର 4 ଦିନ ହେଲାଣି। ଯୀଶୁ ଜେରୁସାଲେମର ନିକଟବର୍ତ୍ତୀ ପ୍ରାୟ 3 କିଲୋମିଟର ଦୂରରେ ବେଥାନି ଅବସ୍ଥିତ। ଭ୍ରାତୃବିଚ୍ଛେଦରେ ମାର୍ଥା ଏବଂ ମାରିଆଙ୍କୁ ସାନ୍ତ୍ୱନା ଦେବା ପାଇଁ ଅନେକ ଯିହୁଦୀ ଆସିଥିଲେ। ମାର୍ଥା ଯେତେବେଳେ ଶୁଣିଲେ ଯେ ଯୀଶୁ ଆସୁଛନ୍ତି, ସେ ଯାଇ ତାଙ୍କୁ ଭେଟିଲେ, କିନ୍ତୁ ମାରିଆ ଘରେ ରହିଗଲେ। ମାର୍ଥା ଯୀଶୁଙ୍କୁ କହିଲେ, ପ୍ରଭୁ, ଆପଣ ଯଦି ଏଠାରେ ଥାନ୍ତେ, ମୋର ଭାଇ ମରିନଥାନ୍ତା। ତଥାପି ମୁଁ ଜାଣେ, ବର୍ତ୍ତମାନ ସୁଦ୍ଧା ଆପଣ ଈଶ୍ୱରଙ୍କଠାରୁ ଯାହା ମାଗିବେ, ସେ ତାହା ପ୍ରଦାନ କରିବେ। ଯୀଶୁ ତାଙ୍କୁ କହିଲେ, ତୁମର ଭାଇ ପୁନଶ୍ଚ ଉଠିବ। ମାର୍ଥା ତାଙ୍କୁ କହିଲେ, ମୁଁ ଜାଣେ, ଶେଷ ଦିବସର ପୁନରୁତ୍ଥାନ କାଳରେ ସେ ଜୀବିତ ହୋଇ ଉଠିବ। ଯୀଶୁ ତାଙ୍କୁ କହିଲେ, ମୁଁ ହିଁ ପୁନରୁତ୍ଥାନ ଓ ଜୀବନ। ଯିଏ ମୋଠାରେ ବିଶ୍ୱାସ କରେ, ସେ ମୃତ ହେଲେ ସୁଦ୍ଧା ଜୀବିତ ହେବ। ଯେଉଁମାନେ ମୋଠାରେ ବାସ କରନ୍ତି ଏବଂ ବିଶ୍ୱାସ କରନ୍ତି, ସେମାନେ କଦାପି ମୃତ୍ୟୁବରଣ କରିବେ ନାହିଁ। ତୁମେ କ'ଣ ଏହା ବିଶ୍ୱାସ କର? ସେ ତାଙ୍କୁ କହିଲେ, ହଁ ପ୍ରଭୁ, ମୁଁ ବିଶ୍ୱାସ କରେ ଆପଣ ମସୀହ, ଈଶ୍ୱରଙ୍କ ପୁତ୍ର, ସେ ଜଗତକୁ ଆସୁଛନ୍ତି। ଯୀଶୁଙ୍କ କ୍ରନ୍ଦନ। ଏହା କହିବା ପରେ ମାର୍ଥା ଚାଲିଗଲେ ଏବଂ ତାଙ୍କ ଭଗ୍ନୀ ମାରିଆଙ୍କୁ ଏକାନ୍ତରେ କହିଲେ, ଗୁରୁ ଏଠାରେ ଆସିଅଛନ୍ତି ଏବଂ ସେ ତୁମକୁ ଡାକୁଛନ୍ତି। ଏହା ଶୁଣି ମାରିଆ ଶୀଘ୍ର ଉଠି ଯୀଶୁଙ୍କ ନିକଟକୁ ଗଲେ। ଯୀଶୁ ଗ୍ରାମକୁ ପହଞ୍ଚି ନଥିଲେ, କିନ୍ତୁ ମାର୍ଥା ଯେଉଁ ସ୍ଥାନରେ ତାଙ୍କୁ ସାକ୍ଷାତ କରିଥିଲେ, ସେହି ସ୍ଥାନରେ ହିଁ ଥିଲେ। ଯେଉଁ ଯିହୁଦୀମାନେ ଗୃହରେ ରହି ମାରିଆଙ୍କୁ ସାନ୍ତ୍ୱନା ଦେଉଥିଲେ, ମାରିଆ ଶୀଘ୍ର ଉଠି ବାହାରକୁ ଯିବା ଦେଖି ସେମାନେ ତାଙ୍କ ପଛେ ଗଲେ, କାରଣ ସେମାନେ ଭାବିଲେ ଯେ ସେ କାନ୍ଦିବା ପାଇଁ ସମାଧିକୁ ଯାଇଛନ୍ତି। ଯେତେବେଳେ ମାରିଆ ଯୀଶୁ ଥିବା ସ୍ଥାନକୁ ଆସି ତାଙ୍କୁ କହିଲେ, ସେ ତାଙ୍କ ପାଦ ତଳେ ପଡ଼ି କହିଲେ, ପ୍ରଭୁ, ଆପଣ ଯଦି ଏଠାରେ ଥାନ୍ତେ, ମୋର ଭାଇ ମରିନଥାନ୍ତା। ଯେତେବେଳେ ଯୀଶୁ ମାରିଆଙ୍କୁ କାନ୍ଦୁଥିବା ଦେଖିଲେ ଓ ତା ସହିତ ଆସିଥିବା ଯିହୁଦୀମାନେ ମଧ୍ୟ କାନ୍ଦୁଥିଲେ, ଯୀଶୁ ଆତ୍ମାରେ ଅତିଶୟ ବିଚଳିତ ହୋଇ ଉଦ୍ବିଗ୍ନ ହେଲେ। ସେ କହିଲେ, ତୁମେମାନେ ତାଙ୍କୁ କେଉଁଠାରେ କବର ଦେଇଛ? ସେମାନେ ତାଙ୍କୁ କହିଲେ, ପ୍ରଭୁ, ଆସନ୍ତୁ ଦେଖିବେ। ଯୀଶୁ କାନ୍ଦିଲେ। ତେଣୁ ଯିହୁଦୀମାନେ କହିଲେ, ଦେଖ, ସେ କିପରି ତାହାଙ୍କୁ ପ୍ରେମ କରୁଥିଲେ। କିନ୍ତୁ ସେମାନଙ୍କ ମଧ୍ୟରୁ କେତେଜଣ କହିଲେ, ଯେ ଅନ୍ଧର ଚକ୍ଷୁ ଖୋଲିଲେ, ସେ କ'ଣ ଏହି ଲୋକଙ୍କୁ ମରଣରୁ ରକ୍ଷା କରିପାରିନଥାନ୍ତେ? ଲାଜାରଙ୍କ ଜୀବନ ପ୍ରାପ୍ତି। ଯୀଶୁ ପୁନର୍ବାର ଅଧିକ ଉଦ୍ବିଗ୍ନ ହୋଇ ସମାଧିସ୍ଥଳକୁ ଆସିଲେ। ତାହା ଗୋଟିଏ ଗୁମ୍ଫା ଥିଲା।
ଏବଂ ତାହା ପଥର ଦ୍ୱାରା ବନ୍ଦ କରାଯାଉଥିଲା। ଯୀଶୁ କହିଲେ, "ପଥରକୁ ଘୁଞ୍ଚାଇ ଦିଅ।" ମୃତ ବ୍ୟକ୍ତିଙ୍କ ଭଗ୍ନୀ ମାର୍ଥା ତାଙ୍କୁ କହିଲେ, "ପ୍ରଭୁ, ଦୁର୍ଗନ୍ଧ ହେଉଥିବ, କାରଣ ସେ ମରିବାର 4 ଦିନ ହେଲାଣି।" ଯୀଶୁ ତାଙ୍କୁ କହିଲେ, "ମୁଁ କ'ଣ ତୁମକୁ କହିନାହିଁ, ଯଦି ତୁମେ ବିଶ୍ୱାସ କରିବ, ତେବେ ଈଶ୍ୱରଙ୍କର ମହିମା ଦର୍ଶନ କରିବ?" ତେଣୁ ସେମାନେ ପଥର ଘୁଞ୍ଚାଇ ଦେଲେ। ତତ୍ପରେ ଯୀଶୁ ଚକ୍ଷୁ ଉତ୍ତୋଳନ କରି କହିଲେ, "ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ, କାରଣ ତୁମେ ମୋର ପ୍ରାର୍ଥନା ଶ୍ରବଣ କରିଛ। ମୁଁ ଜାଣେ ତୁମେ ସର୍ବଦା ମୋର ପ୍ରାର୍ଥନା ଶ୍ରବଣ କରିଥାଅ, କିନ୍ତୁ ମୋର ଚତୁଃପାର୍ଶ୍ୱରେ ଥିବା ଜନତାଙ୍କ ଉଦ୍ଦେଶ୍ୟରେ ମୁଁ ଏହା କହିଲି, ଯେପରି ସେମାନେ ବିଶ୍ୱାସ କରିବେ ଯେ ତୁମେ ମୋତେ ପ୍ରେରଣ କରିଅଛ। ଏହା କହିବା ପରେ ସେ ଉଚ୍ଚସ୍ୱରରେ ଡାକ ଦେଲେ, "ଲାଜାର, ବାହାରି ଆସ।" ସେହି ମୃତ ବ୍ୟକ୍ତି ବାହାରି ଆସିଲା। ତାର ପାଦ ଓ ହାତରେ ପଟି ବନ୍ଧାଯାଇଥିଲା ଏବଂ ମୁଖରୁ ଗୋଟିଏ ରୁମାଲରେ ଆଚ୍ଛାଦନ କରାଯାଇଥିଲା। ଯୀଶୁ ସେମାନଙ୍କୁ କହିଲେ, "ତାହାଙ୍କୁ ବନ୍ଧନ ମୁକ୍ତ କର ଏବଂ ଯିବାକୁ ଦିଅ।" ଯୀଶୁଙ୍କ ହତ୍ୟା ପାଇଁ ଷଡ଼ଯନ୍ତ୍ର। ଯିହୁଦୀମାନଙ୍କ ମଧ୍ୟରୁ ଅନେକ ଯେଉଁମାନେ ମାରିଆଙ୍କ ସହିତ ଆସିଥିଲେ ଏବଂ ଯୀଶୁଙ୍କ ସେହି କର୍ମ ଦେଖିଲେ, ତାଙ୍କଠାରେ ବିଶ୍ୱାସ କଲେ। କିନ୍ତୁ ସେମାନଙ୍କ ମଧ୍ୟରୁ କେତେକ ଲୋକ ଫାରୁଶୀମାନଙ୍କ ନିକଟକୁ ଯାଇ ସେ ଯାହା କଲେ ତାହା ସେମାନଙ୍କୁ ଜଣାଇଲେ। ଏଥିରେ ପ୍ରଧାନ ଯାଜକ ଓ ଫାରୁଶୀମାନେ ଗୋଟିଏ ସଭା ଡକାଇ କହିଲେ, "ଆମେ କ'ଣ କରିବା? ଏ ଲୋକ ଅନେକ ନିଦର୍ଶନ ଦେଖାଇ ଚାଲିଛି। ଯଦି ଆମ୍ଭେମାନେ ତାଙ୍କୁ ଏପରି ଛାଡ଼ିଦେଉ, ତାହେଲେ ସମସ୍ତେ ତାଠାରେ ବିଶ୍ୱାସ କରିବେ ଏବଂ ରୋମୀୟମାନେ ଆସି ଆମର ପବିତ୍ର ସ୍ଥଳୀ ଏବଂ ଦେଶ ଉଭୟଙ୍କୁ ବିନାଶ କରିବେ। କିନ୍ତୁ ସେମାନଙ୍କ ମଧ୍ୟରୁ କାଇଫାସ ନାମକ ଜଣେ, ଯିଏ ସେହି ବର୍ଷର ପ୍ରଧାନ ଯାଜକ ଥିଲେ, ସେମାନଙ୍କୁ କହିଲେ, "ତୁମେମାନେ କିଛି ଜାଣ ନାହିଁ। ତୁମେମାନେ କ'ଣ ବୁଝିପାରୁନାହଁ ଯେ ସମଗ୍ର ରାଷ୍ଟ୍ର ବିନାଶ ହେବା ଅପେକ୍ଷା ଲୋକମାନଙ୍କର ମଙ୍ଗଳ ନିମନ୍ତେ ଜଣଙ୍କର ମୃତ୍ୟୁ ହେବା ଶ୍ରେୟସ୍କର?" ସେ ନିଜ ଜ୍ଞାନରୁ ଏହା କହିଲେ ନାହିଁ, କିନ୍ତୁ ସେହି ବର୍ଷର ପ୍ରଧାନ ଯାଜକ ଥିବା ହେତୁ ଭବିଷ୍ୟତବାଣୀ କରି କହିଥିଲେ ଯେ ରାଷ୍ଟ୍ର ପାଇଁ ଯୀଶୁ ମୃତ୍ୟୁବରଣ କରିବା ଆବଶ୍ୟକ ଏବଂ କେବଳ ରାଷ୍ଟ୍ର ପାଇଁ ନୁହେଁ, ବରଂ ସର୍ବତ୍ର ବିକ୍ଷିପ୍ତ ହୋଇ ରହିଥିବା ଈଶ୍ୱରଙ୍କ ସନ୍ତାନମାନଙ୍କୁ ଏକତ୍ର କରିବା ପାଇଁ। ତେଣୁ ଏହି ଦିନଠାରୁ ସେମାନେ ତାଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରିବାକୁ ଲାଗିଲେ। ଅତଏବ ଯୀଶୁ ଯିହୁଦୀମାନଙ୍କ ମଧ୍ୟରେ ପ୍ରକାଶ୍ୟରେ ଗମନାଗମନ କଲେ ନାହିଁ, କିନ୍ତୁ ସେଠାରୁ ମରୁପ୍ରାନ୍ତରର ନିକଟସ୍ଥ ଇଫ୍ରାଇମ ନଗରକୁ ପ୍ରସ୍ଥାନ କରି ସେଠାରେ ନିଜ ଶିଷ୍ୟମାନଙ୍କ ସହ ଅବସ୍ଥାନ କଲେ। ଯିହୁଦୀମାନଙ୍କର ନିସ୍ତାର ପର୍ବ ସନ୍ନିକଟ ଥିଲା। ଗ୍ରାମାଞ୍ଚଳରୁ ବହୁ ଲୋକ ନିଜ ନିଜକୁ ଶୁଚି କରିବା ପାଇଁ ନିସ୍ତାର ପର୍ବ ପୂର୍ବରୁ ଜେରୁସାଲେମକୁ ଯାତ୍ରା କରୁଥିଲେ। ସେମାନେ ମନ୍ଦିର ପରିସର ମଧ୍ୟରେ ରହି ଯୀଶୁଙ୍କୁ ଖୋଜୁଥିଲେ ଓ ପରସ୍ପର ମଧ୍ୟରେ କଥାବାର୍ତ୍ତା ହେଉଥିଲେ, "ସେ ନିଶ୍ଚୟ ଉତ୍ସବକୁ ଆସିବେ ନାହିଁ। ତୁମେମାନେ କ'ଣ ଭାବ, ଆସିବେ କି?" ଇତିମଧ୍ୟରେ ମୁଖ୍ୟ ଯାଜକ ଏବଂ ଫାରୁଶୀମାନେ ଆଦେଶ ଘୋଷଣା କରିଥିଲେ ଯେ ଯୀଶୁ କେଉଁଠାରେ ଅଛନ୍ତି, ଏହା ଯେଉଁମାନେ ଜାଣନ୍ତି ସେମାନେ ତାହା ସେମାନଙ୍କୁ ଅବଗତ କରାଇବା ଉଚିତ, ଯେପରି ସେମାନେ ତାହାଙ୍କୁ ଗିରଫ କରିପାରିବେ। 12 ଅଧ୍ୟାୟ। ଯୀଶୁଙ୍କ ତୈଳ ଲେପନ। ନିସ୍ତାର ପର୍ବର 6 ଦିନ ପୂର୍ବେ ଯୀଶୁ ବେଥାନୀସ୍ଥ ଲାଜାରଙ୍କ ଗୃହକୁ ଆସିଲେ, ଯାହାଙ୍କୁ ସେ ମୃତ୍ୟୁରୁ ଉତ୍ଥିତ କରିଥିଲେ। ସେଠାରେ ଯୀଶୁଙ୍କ ପାଇଁ ଗୋଟିଏ ଭୋଜିର ଆୟୋଜନ କରାଯାଇଥିଲା। ଯୀଶୁଙ୍କ ସହିତ ଅନ୍ୟ ଲୋକଙ୍କ ମଧ୍ୟରେ ଲାଜାର ଭୋଜିରେ ବସିଥିଲେ ଓ ମାର୍ଥା ଖାଦ୍ୟ ପରିବେଷଣ କରୁଥିଲେ। ସେତେବେଳେ ମାରିଆ ପ୍ରାୟ ଅଧ ଲିଟର ବହୁମୂଲ୍ୟ ସୁଗନ୍ଧି ଜଟାମାଂସୀ ତୈଳ ଆଣି ଯୀଶୁଙ୍କ ପାଦରେ ଢାଳିଦେଲେ ଏବଂ ନିଜ କେଶରେ ପାଦ ପୋଛିଦେଲେ। ତୈଳର ସୁଗନ୍ଧରେ ଗୃହଟି ମହକି ଉଠିଲା। ତାହାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ଜୁଦାସ ଇସ୍କାରିୟୋତ, ଯିଏ ତାହାଙ୍କୁ ବିଶ୍ୱାସଘାତ କରିବାକୁ ଯାଉଥିଲା, କହିଲା, ଏହି ସୁଗନ୍ଧ ତୈଳ 300 ଦିନାରରେ ବିକ୍ରୟ କରି ସେହି ଅର୍ଥକୁ ଦରିଦ୍ରମାନଙ୍କୁ ଦିଆଗଲା ନାହିଁ କାହିଁକି? ଦରିଦ୍ରମାନଙ୍କ ପ୍ରତି ସେ ଯେ ଚିନ୍ତିତ ଥିଲା, ଏଥିପାଇଁ ସେ ଏହା କହିଲା ନାହିଁ, ବରଂ ସେ ଗୋଟିଏ ଚୋର ଥିଲା। ସେ ସାମୂହିକ ଟଙ୍କା ଥଳିର ଦାୟିତ୍ୱରେ ଥିଲା ଏବଂ ସେଥିରୁ ଟଙ୍କା ଚୋରି କରୁଥିଲା। ଯୀଶୁ କହିଲେ, ତାହାଙ୍କୁ ବାଧା ଦିଅ ନାହିଁ। ସେ ଏହା କ୍ରୟ କଲା ଯେପରି ସେ ମୋର ଶବ ସତ୍କାର ଦିନ ପାଇଁ ତାହା ରଖିପାରିବ। ଦରିଦ୍ରମାନେ ତୁମମାନଙ୍କ ମଧ୍ୟରେ ସର୍ବଦା ଥିବେ, କିନ୍ତୁ ମୁଁ ତୁମମାନଙ୍କ ପାଖେ ସର୍ବଦା ନଥିବି। ଲାଜାରଙ୍କ ହତ୍ୟା ଲାଗି ଷଡ଼ଯନ୍ତ୍ର। ଇତିମଧ୍ୟରେ ବହୁ ସଂଖ୍ୟକ ଯିହୁଦୀମାନେ ଯେତେବେଳେ ଜାଣିପାରିଲେ ଯେ ଯୀଶୁ ସେଠାରେ ଅଛନ୍ତି, ସେମାନେ କେବଳ ଯୀଶୁଙ୍କୁ ଦେଖିବା ପାଇଁ ନୁହେଁ, କିନ୍ତୁ ଲାଜାରଙ୍କୁ ମଧ୍ୟ ଦେଖିବା ପାଇଁ ସେଠାକୁ ଗଲେ, କାରଣ ଯୀଶୁ ତାଙ୍କୁ ମୃତମାନଙ୍କ ମଧ୍ୟରୁ ଜୀବିତ କରିଥିଲେ। ଏବଂ ମୁଖ୍ୟ ଯାଜକମାନେ ଲାଜାରଙ୍କୁ ମଧ୍ୟ ହତ୍ୟା କରିବାକୁ ଷଡ଼ଯନ୍ତ୍ର କଲେ, କାରଣ ତାଙ୍କ ସକାଶେ ଯିହୁଦୀମାନଙ୍କ ମଧ୍ୟରୁ ଅନେକ ସେମାନଙ୍କୁ ତ୍ୟାଗ କରି ଯୀଶୁଙ୍କଠାରେ ବିଶ୍ୱାସ କରୁଥିଲେ। ଜେରୁସାଲେମରେ ଯୀଶୁଙ୍କ ରାଜକୀୟ ପ୍ରବେଶ। ତା ପରବର୍ତ୍ତୀ ଦିନ ଉତ୍ସବ ପାଳନ ପାଇଁ ଆସିଥିବା ବିଶାଳ ଜନତା ଶୁଣିଲା ଯେ ଯୀଶୁ ଜେରୁସାଲେମକୁ ଆସୁଛନ୍ତି। ତେଣୁ ସେମାନେ ଖଜୁରୀ ଡାଳ ସହ ତାଙ୍କୁ ପାଛୋଟି ଆଣିବାକୁ ଯାଇ ଉଚ୍ଚ ଧ୍ୱନି କରି କହିଲେ, ହୋସାନା, ଧନ୍ୟ ଯେ ଆସନ୍ତି ନାମେ ପ୍ରଭୁଙ୍କର, ରାଜନ ଅଟନ୍ତି ଇସ୍ରାଏଲ ଜନର। ଯୀଶୁ ଏକ ଛୋଟ ଗଧ ଦେଖି ତା ଉପରେ ବସିଲେ, ଯେପରି ଶାସ୍ତ୍ରରେ ଉଲ୍ଲେଖ ଅଛି, ଭୀତ ହୁଅ ନାହିଁ, ଆଗୋ କନ୍ୟା ସିୟୋନ, ଦେଖ ପହଞ୍ଚି ଆସନ୍ତି ତୁମର ରାଜନ। ଗର୍ଦ୍ଦଭ ଶାବକ ପୃଷ୍ଠେ କରି ଆରୋହଣ। ତାଙ୍କର ଶିଷ୍ୟମାନେ ଏହି ସକଳ ବିଷୟ ପ୍ରଥମେ ବୁଝିବାକୁ ଅକ୍ଷମ ହେଲେ, କିନ୍ତୁ ଯୀଶୁ ମହିମାନ୍ୱିତ ହେବା ପରେ ସେମାନେ ସ୍ମରଣ କଲେ ଯେ ଏସବୁ ତାଙ୍କ ସମ୍ବନ୍ଧରେ ଲେଖାଯାଇଛି ଏବଂ ସେମାନେ ତାଙ୍କ ପ୍ରତି ସେସବୁ କରିଥିଲେ। ଯୀଶୁ ଲାଜାରଙ୍କୁ ସମାଧି ଗର୍ଭରୁ ବାହାରି ଆସିବା ପାଇଁ ଡାକ ଦେଇ ତାଙ୍କୁ ମୃତ୍ୟୁରୁ ଉତ୍ଥିତ କରିବା ସମୟରେ ଯେଉଁମାନେ ତାଙ୍କ ସହିତ ଥିଲେ, ସେମାନେ ତାଙ୍କୁ ସାକ୍ଷ୍ୟ ଦେବାରେ ଲାଗିଲେ। ଯୀଶୁ ଏହି ନିଦର୍ଶନ ଦେଖାଇଥିବା ବିଷୟ ଶୁଣି ଜନତା ତାଙ୍କୁ ଭେଟିବାକୁ ଯାଇଥିଲା। ଏଥିରେ ଫାରୁଶୀମାନେ ପରସ୍ପର ମଧ୍ୟରେ କୁହାକୁହି ହେଲେ, ଦେଖୁଛ ତ, ତୁମେମାନେ କିଛି କରିପାର ନାହଁ। ଦେଖ, ସମଗ୍ର ଜଗତ ତାଙ୍କ ପଛେ ଗଲାଣି। ଯୀଶୁଙ୍କ ସନ୍ଧାନରେ ଗ୍ରୀକ ଲୋକମାନେ। ଯେଉଁମାନେ ଉତ୍ସବରେ ପୂଜାର୍ଚ୍ଚନା କରିବାକୁ ଯାଇଥିଲେ, ସେମାନଙ୍କ ମଧ୍ୟରେ କେତେକ ଗ୍ରୀକ ଲୋକ ଥିଲେ। ସେମାନେ ଗାଲିଲୀର ବେତ୍ସାଇଦା ଆସିଥିବା ଫିଲିପଙ୍କ ନିକଟକୁ ଆସି ତାଙ୍କୁ କହିଲେ, ମହାଶୟ, ଆମ୍ଭେମାନେ ଯୀଶୁଙ୍କୁ ଦେଖିବାକୁ ଚାହୁଁ। ଫିଲିପ ଯାଇ ଆନ୍ଦ୍ରେୟଙ୍କୁ ଜଣାଇଲେ ଓ ତାପରେ ଆନ୍ଦ୍ରେୟ ଓ ଫିଲିପ ଯାଇ ଯୀଶୁଙ୍କୁ ଏହାର ସୂଚନା ଦେଲେ। ଯୀଶୁ ସେମାନଙ୍କୁ କହିଲେ, ମନୁଷ୍ୟପୁତ୍ର ମହିମାନ୍ୱିତ ହେବା ଲାଗି ସମୟ ଆସିଯାଇଛି। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହେ, ଯଦି ଗହମ ବୀଜ ଜମିରେ ପଡ଼ି ନ ମରେ, ତେବେ ତାହା କେବଳ ଗୋଟିଏ ବୀଜ ହୋଇ ରହେ। କିନ୍ତୁ ଯଦି ତାହା ମରିଯାଏ, ତେବେ ତାହା ପ୍ରଚୁର ଫଳ ଧାରଣ କରେ। ଯିଏ ନିଜର ଜୀବନକୁ ପ୍ରେମ କରେ, ସେ ତାହା ହରାଇବ ଏବଂ ଯିଏ ଏହି ପୃଥିବୀରେ ନିଜ ଜୀବନକୁ ଘୃଣା କରେ, ସେ ତାହା ଅନନ୍ତ ଜୀବନ ପାଇଁ ରକ୍ଷା କରିବ। ଯିଏ ମୋର ସେବା କରେ, ସେ ମୋର ଅନୁସରଣ କରୁ ଏବଂ ମୁଁ ଯେଉଁଠାରେ ରହେ, ମୋର ସେବକ ମଧ୍ୟ ସେହି ସ୍ଥାନରେ ରହିବ। ଯେ ମୋର ସେବା କରେ, ପିତା ତାହାଙ୍କୁ ସମ୍ମାନିତ କରିବେ। ନିଜ ମୃତ୍ୟୁ ବିଷୟରେ ସୂଚନା। ବର୍ତ୍ତମାନ ମୋର ଆତ୍ମା ବିଚଳିତ। ମୁଁ କ'ଣ କରିବି? ହେ ପିତା, ଏହି ମୁହୂର୍ତ୍ତରୁ ମୋତେ ରକ୍ଷା କର। ନା, ସେହି ଉଦ୍ଦେଶ୍ୟ ପୂର୍ଣ୍ଣ କରିବା ପାଇଁ ମୁଁ ଏହି ମୁହୂର୍ତ୍ତ ମଧ୍ୟକୁ ଆସିଅଛି। ପିତା, ତୁମର ନାମକୁ ମହିମାନ୍ୱିତ କର। ତତ୍ପରେ ଊର୍ଦ୍ଧ୍ୱଲୋକରୁ ଏକ ବାଣୀ ଶୁଣାଗଲା, ମୁଁ ତାଙ୍କୁ ମହିମାନ୍ୱିତ କରିଅଛି ଏବଂ ପୁନର୍ବାର ମୁଁ ତାଙ୍କୁ ମହିମାନ୍ୱିତ କରିବି। ସେହି ସ୍ଥାନରେ ଦଣ୍ଡାୟମାନ ଜନତା ତାହା ଶୁଣିଲେ ଏବଂ କହିଲେ, ମେଘ ଗର୍ଜିଲା। ଅନ୍ୟମାନେ କହିଲେ, ଜଣେ ଦେବଦୂତ ତାଙ୍କ ସହିତ ଆଳାପ କଲେ। ଯୀଶୁ ଉତ୍ତର ଦେଲେ, ଏହି ବାଣୀ ତୁମମାନଙ୍କ ସକାଶେ ଉଦ୍ଦିଷ୍ଟ, ମୋ ସକାଶେ ନୁହେଁ। ବର୍ତ୍ତମାନ ଏହି ପୃଥିବୀର ବିଚାର ଆଗତ। ବର୍ତ୍ତମାନ ଏହି ପୃଥିବୀର ଅଧିପତି ବିତାଡ଼ିତ ହେବେ ଏବଂ ମୁଁ ଯେତେବେଳେ ଏହି ପୃଥିବୀକୁ ଉତ୍ତୋଳିତ ହେବି, ସମସ୍ତ ଲୋକଙ୍କୁ ମୋ ନିକଟକୁ ଆକର୍ଷଣ କରିବି। ସେ କି ପ୍ରକାର ମୃତ୍ୟୁବରଣ କରିବେ, ତାହାର ସୂଚନା ଦେଇ ସେ ଏହା କହିଲେ। ଜନତା ତାହାଙ୍କୁ ଉତ୍ତର ଦେଲା, ବ୍ୟବସ୍ଥା ଶାସ୍ତ୍ରରୁ ଆମ୍ଭେମାନେ ଶୁଣିଅଛୁ, ମସୀହ ଚିରଞ୍ଜୀବୀ। ଆପଣ କିପରି କହୁଛନ୍ତି ଯେ ମନୁଷ୍ୟପୁତ୍ର ନିଶ୍ଚିତ ରୂପେ ଉତ୍ତୋଳିତ ହେବେ? କିଏ ଏହି ମନୁଷ୍ୟପୁତ୍ର? ଯୀଶୁ ସେମାନଙ୍କୁ କହିଲେ, କିଛି ସମୟ ପର୍ଯ୍ୟନ୍ତ ଆଲୋକ ତୁମମାନଙ୍କ ସହିତ ରହିଛି। ତୁମମାନଙ୍କ ନିକଟରେ ଆଲୋକ ଥିବା ପର୍ଯ୍ୟନ୍ତ ଗନ୍ତବ୍ୟ ପଥରେ ଯାଅ, ଯେପରି ତୁମମାନଙ୍କ ଉପରେ ଅନ୍ଧକାର ମାଡ଼ି ନ ଆସେ। ଯଦି ତୁମେମାନେ ଅନ୍ଧକାରରେ ଚାଲ, ତେବେ କେଉଁ ସ୍ଥାନକୁ ଯାଉଛ ତାହା ତୁମେ ଜାଣିପାରିବ ନାହିଁ। ତୁମମାନଙ୍କ ନିକଟରେ ଯେତେବେଳେ ଆଲୋକ ଅଛି, ଆଲୋକରେ ବିଶ୍ୱାସ କର, ଯେପରି ତୁମେମାନେ ଆଲୋକର ସନ୍ତାନ ହୋଇପାରିବ। ଏହା କହିବା ପରେ ଯୀଶୁ ସେମାନଙ୍କଠାରୁ ଚାଲିଗଲେ ଏବଂ ଗୋପନରେ ରହିଲେ। ଲୋକମାନଙ୍କର ଅବିଶ୍ୱାସ। ଯଦିଓ ସେ ସେମାନଙ୍କ ଉପସ୍ଥିତିରେ ଅନେକ ନିଦର୍ଶନ କର୍ମ ସାଧନ କରିଥିଲେ, ତଥାପି ସେମାନେ ତାଙ୍କଠାରେ ବିଶ୍ୱାସ କଲେ ନାହିଁ। ପ୍ରବକ୍ତା ଯିଶାଇୟଙ୍କ ଭାବବାଣୀର ପୂର୍ଣ୍ଣତା ଲାଗି ଏହା ଘଟିଲା। ପ୍ରଭୁ, ଆମ ସନ୍ଦେଶ କିଏ କରିଛି ବିଶ୍ୱାସ? ପ୍ରଭୁଙ୍କ ବାହୁ କାହାକୁ ହୋଇଛି ପ୍ରକାଶ? ତେଣୁ ସେମାନେ ବିଶ୍ୱାସ କରିପାରିଲେ ନାହିଁ, କାରଣ ଯିଶାଇୟ ପୁନର୍ବାର କହନ୍ତି, ସେମାନଙ୍କ ଚକ୍ଷୁ କଲେ ସେ ଅନ୍ଧ ଏବଂ ହୃଦୟ କଲେ ସେ ଜଡ଼। ସେମାନେ ଯେପରି ଚକ୍ଷୁରେ ନ ଦେଖନ୍ତି ଏବଂ ହୃଦୟ ଖୋଲି ହୃଦବୋଧ ନ କରନ୍ତି, ଯେପରି ମୋର ସମୀପକୁ ନ ଆସନ୍ତି, ମୋ ଦ୍ୱାରା ସୁସ୍ଥତା ଲାଭ ପାଇଁ ଯେପରି ମୋ ନିକଟକୁ ଫେରି ନ ଆସନ୍ତି। ଯିଶାଇୟ ଏ ସମସ୍ତ ଘୋଷଣା କରୁଥିଲେ, କାରଣ ସେ ତାଙ୍କର ମହିମା ଦର୍ଶନ କରିପାରିଥିଲେ ଏବଂ ତାଙ୍କ ସମ୍ପର୍କରେ ସୂଚନା ଦେଇଥିଲେ। ଏହା ସତ୍ତ୍ୱେ ବହୁ ଲୋକ, ଏପରିକି ଯିହୁଦୀ କର୍ତ୍ତୃପକ୍ଷମାନେ ମଧ୍ୟ ତାହାଙ୍କୁ ବିଶ୍ୱାସ କଲେ। କିନ୍ତୁ ଫାରୁଶୀମାନଙ୍କ ଯୋଗୁଁ ଏବଂ ସମାଜଗୃହରୁ ବିତାଡ଼ିତ ହେବା ଭୟରେ ସେମାନେ ତାହା ସ୍ୱୀକାର କରୁନଥିଲେ, କାରଣ ସେମାନେ ଈଶ୍ୱରଙ୍କଠାରୁ ଆଗତ ଗୌରବ ଅପେକ୍ଷା ମନୁଷ୍ୟର ଗୌରବକୁ ଭଲ ପାଉଥିଲେ। ଯୀଶୁଙ୍କ ଶିକ୍ଷାର ସାରାଂଶ। ଯୀଶୁ ଉଚ୍ଚସ୍ୱରରେ ଘୋଷଣା କରି କହିଲେ, ଯେ ମୋଠାରେ ବିଶ୍ୱାସ କରେ, ମୋଠାରେ ନୁହେଁ, ବରଂ ଯିଏ ମୋତେ ପ୍ରେରଣ କରିଅଛନ୍ତି ତାଙ୍କଠାରେ ବିଶ୍ୱାସ କରେ। ଯଦି କେହି ମୋର ଦର୍ଶନ କରେ, ସେ ଯିଏ ମୋତେ ପ୍ରେରଣ କରିଅଛନ୍ତି ତାଙ୍କୁ ଦର୍ଶନ କରେ। ମୁଁ ଜ୍ୟୋତି ସ୍ୱରୂପ ଜଗତକୁ ଆସିଅଛି, ଯେପରି ପ୍ରତ୍ୟେକ ଲୋକ ଯିଏ ମୋଠାରେ ବିଶ୍ୱାସ କରେ ଅନ୍ଧକାରରେ ରହିବ ନାହିଁ। ଯେ ମୋର ଶିକ୍ଷା ଶୁଣି ତାହା ପାଳନ କରେ ନାହିଁ, ତାହାର ବିଚାର ମୁଁ କରେ ନାହିଁ, କାରଣ ମୁଁ ଜଗତର ବିଚାର କରିବା ପାଇଁ ଆସିନାହିଁ, ବରଂ ଜଗତକୁ ଉଦ୍ଧାର କରିବା ପାଇଁ ଆସିଅଛି। ଯେ କେହି ମୋତେ ପ୍ରତ୍ୟାଖ୍ୟାନ କରେ ଏବଂ ମୋର ବାକ୍ୟ ଗ୍ରହଣ କରେ ନାହିଁ, ତା ପାଇଁ ବିଚାରପତି ଅଛନ୍ତି। ମୋର ସକଳ କଥିତ ବାକ୍ୟ ଶେଷ ଦିବସରେ ତାର ବିଚାର କରିବ। କାରଣ ମୁଁ ମୋର ନିଜ ଇଚ୍ଛାରୁ କିଛି କରିନାହିଁ, କିନ୍ତୁ ପିତା ଯିଏ ମୋତେ ପ୍ରେରଣ କରିଅଛନ୍ତି, ମୁଁ କ'ଣ କହିବି ଏବଂ କ'ଣ ବ୍ୟକ୍ତ କରିବି, ଏ ସମ୍ପର୍କରେ ମୋତେ ଆଜ୍ଞା ଦେଇଅଛନ୍ତି। ମୁଁ ଜାଣେ ତାଙ୍କ ଆଜ୍ଞା ଅନନ୍ତ ଜୀବନ ଅଟେ। ଅତଏବ ପିତା ମୋତେ ଯାହା କହିଅଛନ୍ତି, ମୁଁ ତାହା ହିଁ କହିଅଛି।